ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଓହୋ, ହରେ କୃଷ୍ଣ ହରେ କୃଷ୍ଣ। ଆଜିର ଟିକେ ଖବର କାଗଜଟା ପଢ଼ିଦେବା, ଦେଖିବା ସମ୍ବାଦ କ'ଣ ରହିଛି, କ'ଣ ଆଜିର ଖବର ରହିଛି ଦେଖିଦେବା ଟିକେ। କି ଖବର! ବାଞ୍ଝ ହେଇଛି ଯାଆଁଳା ଛୁଆ ସନ୍ଦେହରେ ଗାଁ ଲୋକ। ଆରେ ହେଇ, ତାର ପିଲା ଛୁଆ ହଉନଥବ ହେଇଥବ, ତମେ ତାକୁ ସନ୍ଦେହ କରିବା କ'ଣ ଦରକାର? ଏରା କି ବାଳୁଆ କଥାବାର୍ତ୍ତା! ଆଏ ମଲା, ପୁଅ ଚଉଠି ଦିନ ବାପା ବୋଉକୁ ନେଇ ଫେରାରେ। କି କଥା ଏଗୁଡ଼ାକ! ପୁଅ ଠାରୁ ବୋଧେ ବାପା ଟିକେ ଆତୁଳିଆ ଥିଲା। ସବୁବେଳେ ଖାଲି ବାଳୁଆ ଖବର, ଖାଲି ବାଳୁଆ ଖବର। ହଉ ଛାଡ଼, ଯାହା ତ ଖବର ହେଇଛି ହେଇଛି, ଆଉ ଛାଡ଼। ଟିକେ ପାଣିପାଗ ଉପରେ ନଜର ପକେଇଦବା। ପାଖ ଗୋବରୀରେ ଲଘୁଚାପ ହେବା ହେତୁ ଆଖପାଖ ଦୁଇ ତିନିଟି ଗାଁ ବର୍ଷାରେ ଭିଜିବ। କି କଥା ଏଗୁଡ଼ାକ! ଜମା ଦୁଇ ତିନିଟା ଗାଁରେ ମେଘ ହବ, ଆଉ ସବୁ ଶୁଖିଲା ରହିବ। ହଉ ହଉ ହଉ। ଆରେ ହେଇ, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଆଉ ଭଣଜାଟା ତ ମୋର ନୂଆ ନୂଆ ବାହା ହେଇଛି। ବର୍ତ୍ତମାନ ଭଣଜା ବୋଉ ତ ଭଣଜାକୁ ଦଉଥିବ, ତାମାନେ ମୁଁ ଯଦି ଯାଇକି ପହଞ୍ଚିଯାଏ ତାହେଲେ ମୋତେ ବି ଦବ। ତାହେଲେ ଡେରି ନକରି ଟିକେ ଭଣଜା କତିକି ଫୋନ୍ କରିଦେବା। ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ଆରେ ତୁ କ'ଣ ମତେ ଚିହ୍ନି ପାରୁନୁ? ଆରେ ପଖାଳ ଭାତକୁ ଆମ୍ବୁଲ ଝୋଳ ସବୁବେଳେ ସତେଜ ରହୁ ମୋ ଭଣଜାର। ଆରେ ଜାଣିପାରୁନୁ? ଆରେ ସାହୁ ଭାଉଜର ନିଆଳି ଛେନା। ଆରେ ମୁଁ ତ ମାମୁଁ ବନା।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଆରେ ଭଣଜା, ମୁଁ କ'ଣ କହୁଥିଲି, ମୁଁ ତ ଘରକୁ ଆଜି ଯାଉଛି ରେ, ଆଜି ତ ଘରେ ଯାଇ ପହଞ୍ଚିବି। ଆରେ କଥା କ'ଣ କହିଲୁ, ତୁ ତ ନୂଆ ନୂଆ ବାହା ହେଇଛୁ, ତୁ ତ ବର୍ତ୍ତମାନ ଭଣଜା ବୋଉର ସବୁ ଖାଉଥିବୁ। ଆରେ ମୁଁ ବି ଗଲେ ଟିକେ ଭଣଜା ବୋଉର ଖାଇବି, କଥାଟା ବୁଝୁଛୁ ନା ନାଇଁ?
ଏ କି ଅଭଦ୍ରାମି!
ଓହୋ ଭଣଜା, ତୁ ଯୋଉଟା ଭାବୁଛୁ ସେଇଟା ନୁହେଁ। ଆରେ ହାତ ରନ୍ଧା ରୋଷେଇ, ଭଣଜା ବୋଉର ହାତ ରନ୍ଧା ରୋଷେଇ ଟିକେ ମୁଁ ଖାଇବି, ମୁଁ ସେଇ କଥା କହୁଛି।
ତମେ ତାହେଲେ ଆସିବ? ଓ ହଉ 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 ମାମୁଁ, ରଖୁଛି।
ଭଣଜା, ତାହେଲେ ମୁଁ ରହୁଛି। ଓ ଭଣଜା ରାଜି ହେଇଗଲା, ତାମାନେ ମୁଁ ଗଲା ମାନେ ଭଣଜା ବୋଉର ସବୁ ଖାଇବି।
ଶଳା ମାମୁଁ କହିଲେନି ଆସିବ। ମିଲି, ଆରେ ମିଲି, କୁଆଡେ ଗଲ? ଆରେ ମାମୁଁ କହିଲେନି ଆସିବେ।
ଆରେ କଣ ହେଇଛି, କଣ ହେଇଛି? କାଇଁ ମିଲି ମିଲି ଚିଲଉଛ?
ଆରେ ମିଲି, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମାମୁଁ ଫୋନ କରିଥିଲେ, କହିଲେଣି ଘରକୁ ଆସିବେ।
ଆସନ୍ତୁ, ଇଏ ତ ଭଲ କଥା, ବୁଲିକି ଯିବେ।
ଓହୋ ମିଲି, ତମେ ବୁଝୁନ, ଏଇଟା ଜମା ଭଲ କଥା ନୁହେଁ। ମାମୁଁ ଆସିବେ ମାନେ ସେ ସବୁ ଖାଇକି ଧ୍ୱଂସ କରିଦେବେ। ସହଜେ ବର୍ଷା ଦିନ ଆମେ ନିଜେ ହଇରାଣ ହଉଛେ, ମାମୁଁ ଆଇଲେ ପୁଣି ଆହୁରି ହଇରାଣ ହବା। ମିଲି, ଗୋଟେ କାମ କର, ମାମୁଁ ତାଙ୍କର ଯଦି ଆଉଛନ୍ତି ଆସନ୍ତୁ, ସେ ତାଙ୍କର ଆସିବେ, ବୁଲିକି ଚୁପଚାପ ପଳେଇବେ। ତମେ ବି ତାଙ୍କୁ ଜମା ଅଟକେଇବନି କି ମୁଁ ବି ଜମା ଅଟକେଇବିନି।
ତମେ ସବୁବେଳେ ଏମିତି ସୁଣ୍ଠାଙ୍କ ବାଇଆ କାଇଁ ହଉଛ? ଗୋଟେ ଅତି ଛପ।
ଆରେ ଭଣଜା, ଆରେ ପଖାଳ ଭାତକୁ ଆମ୍ବୁଲ ଝୋଳ ସତେଜ ରହୁ ମୋ ଭଣଜାର। ଏ କର୍ମ ହିଁ ଜୀବନ, ମାଝି ପୁଅ ମୋହନ ଭଣଜା।
ହଁ ମାମୁଁ, ସାହୁ ଭାଉଜର ନିଆଳି ଛେନା ଆସିଗଲେ ମୋ ମାମୁଁ ବନା ମାମୁଁ। କାଇଁ ଯାଉଥିଲା କେଜାଣି? ଆରେ ମିଲି, କୁଆଡେ ଗଲ? ଆରେ ଦେଖିବା ଆସ, ମାମୁଁ ଆଇଲେଣି।
ଭଣଜା ବୋଉ।
ଇଲୋ ବୋଉଲୋ।
ଆରେ ମାମୁଁ ହୋ, ତୁମେ ଏମିତି ଆଇଁଷିଆ ଭଳିଆ କାଇଁ ହଉଛ? ଆରେ ସେ ବା ଭଣଜା ବୋଉ ହବ, ଆରେ ଛୁଇଁଲେ ପାପ।
ଆରେ ମୁଁ କଣ ତାକୁ କୁଣ୍ଠ ହଉଛି? ମୁଁ ଖାଲି ଟିକେ ଧରିଥାନ୍ତି ନା ଆଉ।
ମାମୁଁ, ଏଇଠି କଲି।
ହଉ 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 ହଉ, ଉଠ ଉଠ ଉଠ। ଆରେ ଭଣଜା, ଭଣଜା ବୋଉଟା ଟିକେ ମଗୁଲିଆଟା। ଉଠ ଉଠ ଉଠ।
ସେ ମାମୁଁ, ଆରେ ତମେ ବର୍ଷା ଦିନେ ଗୋଟେ କୁଣିଆ ଘରକୁ ଆଇଛ, ସହଜେ ଭଣଜା ବୋଉଟା ନୂଆ, ତମେ କଣ କିଛି ଆଣିନ, ଖାଲି ହାତରେ ଆଇଛ?
ଆରେ ଭଣଜା, କେଡେ ବଡ କଥାଟା କହିଦେଲୁ ରେ ତୁ, କେଡେ ବଡ କଥାଟା କହିଦେଲୁ। ଆରେ ମୁଁ ଆଣିଥିଲେ କଣ ଆଣିଥାନ୍ତି? ବରା ଆଣିଥାନ୍ତି, ତଳ ଭଣଜା ବୋଉ ମିଠାଟି ଆଣିଥାନ୍ତି।
ଆଜ୍ଞା ମାମୁଁ।
ଆରେ ବରା ଖାଇଲେ କଣ ହଉଛି ତୁ ଜାଣିଛୁ? ଆରେ କିଡନୀ କଲିଜା ସବୁ ଶୁଖିକିରି ଗାଣ୍ଡି ପଟେ ଗଳି ପଡୁଛି ରେ। ଆଉ ରହିଲା ମିଠା କଥା, ଭଣଜା ବୋଉ, ମିଠା ଖାଇଲେ କଣ ହଉଛି ତମେ ଜାଣିଛ? ଆରେ ଡାଇବେଟିସ୍ ହଉଛି ରେ, ଡାଇବେଟିସ୍ ହଉଛି, ମାଉଁସ ସବୁ ଛେଲା ଛେଲା ହେଇକି ଫୁଲିକିରି ଗଳି ପଡୁଛି। ଆଉ ମୁଁ କଣ କେବେ ଚାହିଁବି ମୋ ଭଣଜା ବାଣିକି ମିଠା ବରା ଖାଇକି ରୋଗରେ ପଡନ୍ତୁ?
ହଁ ମାମୁଁ, ତମେ ଯାହା କହିଲ ଠିକ କଥା।
ହଁ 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 ମାମୁଁ, ସତେ ନା କଣ? ଆଉ ତାହେଲେ ମାମୁଁ, ତମେ କିଛି ନ ଆଣିଛ, ଭଲ କରୁଛ। ଆଉ ମାମୁଁ, ବାହାରେ କାହିଁ ଛିଡା ହେଲ? ଆଉ ଘରକୁ ଚାଲ। ଆଉ ବର୍ଷା ତ ଉଠେଇଲାଣି, ଆଇଛ ମାନେ ଏତେ ଦିନ ପରେ କଣ ଦିଟା ଖାଇଦବ, ତାପରେ ବର୍ଷା ଛାଡିଲା ବେଳେ 4ଟା ବେଳକୁ ଘରକୁ ଯିବ। ଆଉ ନା କଣ କହୁଛ ମିଲି?
ଆରେ ଭଣଜା, ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ମୁଁ ଏତେ ଦିନ ପରେ ଆଇଛି ମାନେ ଭଣଜା ମୋର ସବୁ ଖାଇକିରି ଯିବି।
ହଁ ମାମୁଁ, ତମେ ମୋର କଣ ଖାଇବ?
ଇଏ ମାମୁଁ, କି କଥା? ତମେ କଣ ଖାଇବ ମ?
ଏ ଭଣଜା, ତୁ ଯାହା ଭାବୁଛୁ ସେଇଆ ନୁହେଁ। ଆରେ ମୁଁ ଭଣେଜି ବୋଉର ହାତ ରନ୍ଧା ରୋଷେଇ କଥା କହୁଛି।
ଓହୋ ମାମୁଁ, ତମେ ରୋଷେଇ କଥା କହୁଛ କି? ଆରେ ମାମୁଁ ରୋଷେଇ କଥା କହୁଛନ୍ତି ମ, ତମେ ଲୁଚା ଲୁଚି କିଛି କରନା।
ଆରେ ଭଣଜା, ମୁଁ ଏତେ ଦିନ ପରେ ଆଇଛି ମାନେ 15-20 ଦିନ ରହିବି, ଭଣଜା ବୋଉର ସବୁ ଖାଇବି, ତାପରେ ଯାଇ ଯିବି। କଥା ତ ସେଇଟା ନା ଆଉ। ଆରେ କର୍ମ ହିଁ ଜୀବନ, ମାଝି ପୁଅ ମୋହନ। ଭଣଜା, ତୁ କଥାଟା ବୁଝୁନୁ। ଆରେ ଭଣଜା, ତୁ ଏତେ ମୁହଁଟା କାହିଁ ଶୁଖେଇଦେଲୁ?
ନାଇଁ ମାମୁଁ, କଣ କହିବି ଆଉ, କାଲି ଆମର ଗୋଟେ କିସ୍ତି ଅଛି 5000 ଟଙ୍କା। ଆଉ ମୋ କତିରେ ଏଇନା ଟିକେ ପଇସା ପତ୍ର ସର୍ଟ। ତମ କତିରେ ହବ କି ଟଙ୍କା 5000 ଟଙ୍କା ଦଉନ?
ଇରେ ଶଳା, ଇଏ କଣ ଘରେ ପଶୁ ପଶୁ ମତେ ଚନ୍ଦିଆକୁ ମାରିଲେଣି। ଆରେ ଭଣଜା, ତୋର କଣ କାଲି ଦରକାର ତ? ମୁଁ 4ଟା ବେଳକୁ ପଳେଇବି ଆଜି ଘରକୁ। ମୁଁ 4ଟା ବେଳକୁ ପଳେଇବି। ମୋର ମାଇଁ ତ ମାଇଁ ସେଣେ ଏକୁଟିଆ ଘରେ, ସେ ଡରିବ କରିବ, ମୁଁ ରହିବିନି। ମୁଁ 4ଟା ବେଳକୁ ପଳେଇବି ନା ଆଉ, ମୁଁ କଣ ରହିପାରିବି?
ହେଇଠି ତମ ମାମୁଁଙ୍କୁ ଗୋଟେ ପଇସା ମାଗୁଛ? କୁଣିଆ ଲୋକ, ତମେ ତାଙ୍କୁ କଣ ପଇସା ମାଗୁଛ? ତମର ଯାହା ପଇସା ଦରକାର ମୁଁ ଦେବି। ନାଇଁ ମାମୁଁ, ତମେ ଏତେ ଦିନ ପରେ ଆସିଛ ମାନେ ରହିକି ଯିବ।
ଏଇଟା ପାଗଳ ହେଇଯାଇଛି ନା କଣ? କଣ ରହିବା କଥା କହୁଛନ୍ତି?
ଆରେ ଭଣଜା, ଭଣଜା ବୋଉର କେତେ ସୁନ୍ଦର ଚିନ୍ତାଧାରା, କେତେ ସୁନ୍ଦର ବ୍ୟବହାର। ଆରେ ମୁଁ 15-20 ଦିନ କଣ, ମୁଁ ମାସେ ରହିବି ଯିବି।
ଆସ ମାମୁଁ, ତମେ ଭିତରକୁ ଆସ।
ଆରେ ତମକୁ ମୁଁ ମନା କରିଥିଲି ମାମୁଁକୁ ରହିବା କଥା କହିବନି ବୋଲି, କାଇଁ କହୁଛ?
ହରେ କୃଷ୍ଣ ହରେ କୃଷ୍ଣ, କର୍ମ ହିଁ ଜୀବନ, ମାଝି ପୁଅ ମୋହନ। ଆରେ କୁଆଡେ ଗଲ ଭଣଜା? ଆରେ ବୋହୂ ପିଲାକୁ ଟିକେ କହ ଚା ଫା ଟିକେ ଆଣୁ, ପାଟିରେ ସକାଳୁ ପାଣି ହେଇଗଲାଣି।
ଆଉ ମାମୁଁ, କଣ ହେଲା? କାଇଁ ପାଟି କରୁଛ?
ଆରେ ଭାଣିଜି ବୋଉକୁ ଟିକେ କହ କଣ ଚା ଫା ଟିକେ ଆଣି ଦଉ।
ହଉ ମାମୁଁ, କହୁଛି, ଚା ପିଇବ। ଓହୋ, ଆରେ ମିଲି, କୁଆଡେ ଗଲ?
କଣ କହୁଛ?
ଆରେ ରୋଷେଇ କରୁଛ? ଆରେ ସେ ମାମୁଁ କଣ କହିଲେଣି ଚା ପିଇବେ, ତାଙ୍କ ପାଟି କଣ ସୁଳେଇ ହେଲାଣି, ଟିକେ ଚା କରିକି ଦେଲ।
ମାମୁଁ ଚା ପିଇବେ? ହଉ ରୁହ, କରିକି ଦଉଛି।
ଓହୋ, ନାରାୟଣ ନାରାୟଣ। କାଲି ରାତିରେ ଦି ତିନିଟା ସାହୁ ବାହାଦୁର ସର୍ଟ ଦେଖିଦେଲି, ରାତି ସାରା ମତେ ନିଦ ନାହିଁ, ଛଟର ଫଟର ଛଟର ଫଟର ମତେ ଲାଗୁଛି। ଆରେ ଭଣଜା, ଏ ଭଣଜା!
ଓହୋ ମାମୁଁ, କଣ ହେଲା? କାଇଁ ସବୁବେଳେ ଖାଲି ଭଣଜା ଭଣଜା ଚିଲଉଛ? କଣ ହେଇଛି?
ଆରେ ଭଣଜା ବୋଉକୁ କହ ଟିକେ ଗରମ ଗରମ କଣ ଟିକେ ପକୁଡି ଫକୁଡି କରୁ।
ହଁ, କଣ ଖାଇବ? ପକୁଡି? ହଉ କହୁଛି। ଆରେ କୁଆଡେ ଗଲ?
କଣ ହେଲା? କାଇଁ ଚିଲଉଛ?
ଏଇ ମାମୁଁ କହିଲେଣି ଆଜି ପକୁଡି ଖାଇବେ ବୋଲି, ଯା କରିକି ଦିଅ।
କଣ ପକୁଡି ଖାଇବେ? ହଉ ରୁହ, କରିକି ଦଉଛି।
ହୋ, ବାହାରେ କି ବର୍ଷା! ଜଗନ୍ନାଥ କଲେ ଯାହା ଅନାଥରେ, ଆଉ କେ ବୁଝିବ? ଘରେ କେହି ଦେଖାଯାଉନାହାନ୍ତି। ଆରେ ଭଣଜା, ଏ ଭଣଜା!
ଓହୋ ମାମୁଁ, କାଇଁ ସବୁବେଳେ ଭଣଜା ଭଣଜା କହୁଛ? ପୁଣି କଣ ହେଲା?
ଆରେ ଭଣଜା, ବାହାରେ ବର୍ଷା ହଉଛି। ଆରେ ଭଣଜା ବୋଉକୁ ଟିକେ କହ କଣ ଟିକେ ଆଇଁଷ ଝୋଳ କରୁ ଆଜି।
ହଁ, ଆଇଁଷ ଖାଇବ? ଚା ପିଇବି, ପକୁଡି ଖାଇବି, ଆଇଁଷ ଖାଇବି। ହଉ ଯାଉଛି ରୁହ। ଆରେ କୁଆଡେ ଗଲ?
କଣ ହେଲା? କାଇଁ ଚିଲଉଛ?
ଦେଖିଲ ନା, ତମେ ମନା କରୁଥିଲି ମାମୁଁକୁ ରଖିବନି ବୋଲି, ମାମୁଁ କହିଲେଣି ଚିକେନ ଖାଇବାକୁ। ମୁଁ ଯାଉଛି ଚିକେନ ନେଇକି ଆସିବି, ତମେ ଏଇନା କରିକି ଦିଅ।
ହଉ ଯାଅ, ନେଇକି ଆସ। କାଇଁ କହୁଥିଲି ରହିବା ପାଇଁ।
ଓହ, ବୁଝିଲ ମିଲି, ତମେ ଆଜି ଜମା ସେମିତି ହୁଅ ନା। ମାମୁଁ ଆଇଲା ଦିନଠାରୁ ଗୋଟେ କୋଉଠି କିଛି କରିହଉନି। ହଁ, ଆଜି ଆଉ ଜମା ତମେ ମନା କର।
ବାରିରେ ବୁଲୁଛି ନେଉଳ, ତମ ପ୍ରେମ ଉଛୁଳୁଛି ଛଳ ଛଳ। ଆଗ ସେ ମାମୁଁକୁ ବିଦା କର, ତାପରେ ଯାହା କରିବା କଥା କରିବ।
ତମକୁ ମୁଁ ମନା କରିଥିଲି ନା ମାମୁଁ ଆଇଲେ ଜମା ରହିବା କଥା କହିବନି ବୋଲି, ତମେ ଦେଖିଲା ବେଳକୁ ଭଦ୍ର ଦେଖିକି କହିଥିଲ ମାମୁଁ ରହିବେ ବୋଲି। ଏଇନା ଦେଖିଲ କେମିତି ହଇରାଣ ହଉଛ। କ'ଣ କରିବା, କେମିତି ବାହାର କରିବା? ହଉ, ଗୋଟେ କାମ କରିବା, ମାମୁଁ ଶୋଇଲା ବେଳେ ମାମୁଁ ଲୁଙ୍ଗି ତଳେ ଆମେ ମୂଷା ଛାଡ଼ିଦେବା। ମାମୁଁ ଛାନିଆରେ ପଳେଇବ। ଯଦି ସେମିତି ନଗଲା ତାହେଲେ ମାମୁଁ ତ ସବୁଦିନ ପକୁଡ଼ି ଫକୁଡ଼ି ଖାଉଛି, ଗୋଟେ କାମ କରିବା, ପକୁଡ଼ି ଫକୁଡ଼ିରେ ଅଧିକା ଲଙ୍କା ଗୁଣ୍ଡ ମାରିକି ଦେଇଦେବା। ତାପରେ ମାମୁଁ ତ ଖାଲି ଝାଡ଼ା ଯିବ। ଆଉ ତାପରେ ମିଲି, ଆସ ଆସ, ମାମୁଁ ଶୋଇଛନ୍ତି।
ଆରେ ମଲା, ଛଳ ଛଳ ଲାଗୁଛି। ଆରେ ମଲା, ଆରେ ଲୁଙ୍ଗି ତଳେ ହାତ ପୁରଉଛି ନା କଣ? ଆରେ ଭଣଜା, କଣ କଲୁ? କୁଆଡେ ଗଲୁ ଶୀଘ୍ର? ଆରେ ଭଣଜା, ଲୁଙ୍ଗି ତଳେ କଣ ପଶିଯାଉଛି? ଭଣଜା, କୁଆଡେ ଗଲୁ? ଆରେ ଆରେ ଆରେ!
ଆରେ ମାମୁଁ, କଣ ହେଲା? କଣ ହେଲା ମାମୁଁ?
ଆରେ ଭଣଜା, ଦେଖେ, ଗୋଟେ ଲୁଙ୍ଗି ତଳେ ପଶି କାମୁଡି ପକଉଛି। ଆରେ ଭଣଜା!
ହଉ ମାମୁଁ, ଦେଖୁଛି ରୁହ। ହେଁ, ଆରେ ହଁ, ଆରେ ଆରେ, ଇଏ କ'ଣ ଶୁଣୁନି? ଆରେ, ତମ ଦି ଜଣ କାମୁଡ଼ା କାମୁଡ଼ି ହଉଛ। ଆରେ, ତୁ ତ ମୂଷା, ସିଏ ତ ମୂଷା, ତୁ କ'ଣ ତାକୁ କାମୁଡ଼ୁଛୁ? ଆରେ, ତୁ ମତେ ଡରେଇଲାଣି। ଏଇ, ହୁସ୍, ଏଇ, ଆରେ।
ଆରେ, କଣ ହେଲା? ଏତେ ସମୟ ହେଲା କଣ ଦେଖୁଛ?
ଆରେ ଆରେ ଆରେ, ଶୁଣୁନୁ। ଏଇ, ଆରେ, ତୁ ତାକୁ କାହିଁ କାମୁଡ଼ୁଛୁ? ଆରେ, ଅଗ ଛିଣ୍ଡେଇ ସାରିଲାଣି। ଆରେ।
ମାମୁଙ୍କର ଅଛି ନା ମୂଷା ଖାଇଦେଲା?
ଏ, ରକ୍ତ ବାହାରିଲାଣି। ଆରେ ଛାଡ଼, ହୁସ୍, ଆରେ ଛାଡୁନୁ। ଆରେ।
ଆରେ ଭଣଜା, ଭଣଜା, କିଏ ଛିଣ୍ଡେଇ ପକଉଛି ରେ। ଏ ଭାରି ଜୋର ପୋଡ଼ା ହଉଛି ଭଣଜା। ଆଉ ହୋ, ଆରେ ଭଣଜା, କଣ ହେଇଛି?
ଛିଣ୍ଡଉଛି, ଛିଣ୍ଡଉଛି। ହଁ, ଛାଡ଼ିଲା, ଛାଡ଼ିଲା। ଛାଡ଼, ଛାଡ଼। ଆରେ ଛାଡ଼, ହୁସ୍, ଆରେ ଆରେ ଆରେ, ସିଏ କ'ଣ ରଖିଛି? ଆରେ, ସେ ବା ଛତୁ କଡ଼ ଛିଣ୍ଡେଇ ସାରିଲାଣି।
ଆରେ ଭଣଜା, ସେଟା ମୋର ସେ ଜାଗାରେ ଅଛି ନା, ସେଟା ମୂଷା ପାଟିରେ ପଳେଇ ଯାଇଛି। ଓହୋ ଓହୋ ଭଣଜା, ମୁଁ ଭାବୁଥିଲି କାଲିକି ପଳେଇ ଯାଇଥାନ୍ତି, ଆଉ ମୂଷା ତ ପୁରା ଛତୁ କଡ଼ ଛିଣ୍ଡେଇ ସାରିଲାଣି। ମୁଁ କଣ ଆଉ କାଲି ଯାଇପାରିବି? ମୁଁ ଆଉ 15 ଦିନ ଖଣ୍ଡେ ରହିବି। ଓହୋ, କି ଦରଜ!
ଛେ, ପ୍ଲାନ୍ଟା ବେକାର ହେଇଗଲା। ନା, ଏଇଟା ତ ବେକାର ହେଲା ହେଲା, ଆଉ ନେକ୍ସଟ ପ୍ଲାନ୍ଟା ଯେମିତି ହେଲେ ଆମେ ସକ୍ସେସ୍ ହବା।
ହୋ, ମତେ କଣ ଦେଲେ ଖାଇବାକୁ ଯେ ମୋ ଗାଣ୍ଡି ପଟରୁ ପୁରା ଘଳିଆ ଖୋଲିଗଲାଣି। ଟିକେ ଝାଡ଼ା ପଳେଇବା। ହୋ, କି ତର୍ଚିଆ ଝାଡ଼ା ଲୋ ମୋ ବୋ, ଗାଣ୍ଡି ପଟୁ ଘଳିଆ ଖୋଲିଗଲାଣି।
ଇଲୋ, ମୋ ଇଜ୍ଜତ ନେଇଗଲା ଲୋ।
ଆରେ, ଇଜ୍ଜତ କଣ ନେଲି? ମୁଁ ତ ଖାଲି କବାଟଟା ଖୋଲିଛି, ଆଉ କିଛି କଲିନି। ଏ ଭଣଜା, କଣ? ଶୁଣ ଶୁଣ।
ଇଲୋ, ମୋ ଇଜ୍ଜତ ନେଇଗଲା ଲୋ, ତମେ କୁଆଡେ ଗଲ?
ଆରେ ଆରେ, କ'ଣ ହେଲା? କ'ଣ ତମେ ଏମିତି ଆଗେ ଆଗେ ଦୌଡ଼ିକି ଆଇଛ, ମାମୁଁ ତମ ପଛେ ପଛେ? କ'ଣ ହେଇଛି ତମର?
ମୁଁ ଲାଟିନ୍ ଯାଇଥିଲି, ଲାଟିନରେ ତମ ମାମୁଁ।
ତା ମାନେ ମାମୁଁ ତମ ଇଜ୍ଜତ ସାଙ୍ଗରେ ଲାରେ ଲାପା ଲା। ମାମୁଁ, ଶେଷରେ ତମେ! ଛି ମାମୁଁ, ଛି, ମୁଁ ତମଠାରୁ କେବେ ଏଇଟା ଆଶା କରିନଥିଲି।
ଆରେ ଭଣଜା, ମତେ ବିଶ୍ୱାସ କର, ତୁ ଯେମିତି ଭାବୁଛୁ ସେମିତି ନୁହେଁ। ଆରେ, କାଲି ରାତିରେ ମତେ କଣ ଟିକେ ଖାଇବାକୁ ଦେଇଥିଲ, ମୋ ପେଟ ଟିକେ ଗୁଡ଼ପୁଡ଼ ହେଲା। ଆରେ, ମୁଁ ସକାଳୁ ଲାଟିନ୍ ଯାଇଥିଲି। ଆରେ, ମୁଁ କଣ ଜାଣିଥିଲି ଭଣଜା ବୋଉ ଲାଟିନ୍ ଘର ଭିତରେ ବଇଛି? ଆରେ, ତା ଛଡା ମୁଁ ସେମିତି କିଛି କରିନାହିଁ ରେ। ନା, ମୁଁ ତ ଭଣଜା ବୋଉକୁ ମାଡ଼ି ବଇଛି? ଆରେ ପଚାର, ଆରେ ପଚାର ତାକୁ।
ନା ମାମୁଁ, ମିଛ କଥା କହୁଛନ୍ତି। ମାମୁଁ ମତେ ଲାଟିନ ଘରେ ମାଡି ବସିଲେ।
ଆରେ ଭଣଜା ବୋଉ, ମୁଁ ତମକୁ କେତେବେଳେ ମାଡ଼ି ବସିଲି? ତମେ ତ ଲାଟିନ୍ ଘର ଭିତରେ ଥିଲା, ମୁଁ ତ ଅଜାଣତରେ ଭୁଲକିନି ପଶିଗଲି। ତମେ ତ ଜୀବନ ବିକଳେ ମୋ ଇଜ୍ଜତ ନେଇଗଲା, ମୋ ଇଜ୍ଜତ ନେଇଗଲା କହିକି ଦୌଡ଼ିକି ପଳେଇ ଆଇଲ। ମୁଁ ତମକୁ କେତେବେଳେ ମାଡ଼ି ବସିଲି? ତମେ ମୋ ଭଣଜା ଆଗରେ ଗୋଟେ ମିଛ କହୁଛ।
ମାମୁଁ, ତା ମାନେ କ'ଣ ମିଲି ମିଛ କଥା କହୁଛି? ତମେ ଗୋଟେ 15 ଦିନ ରହିବ ବୋଲି କହି ଆସିକି ଦେଢ଼ ମାସ ହେଲାଣି ରହିଲନି। ଆରେ, ରହିଲ ତ ରହିଲ, ଗୋଟେ ଭାଣିଜୀ ବୋଉ ସାଙ୍ଗରେ ଗୋଟେ ଖରାପ ବ୍ୟବହାର କରୁଛ, ତମକୁ ଟିକେ ଖରାପ ଲାଗୁନି? ତମେ ଆଜି ଆମ ଘରୁ ବାହାରି ଯା।
ଆଉ ସେଇଆକୁ ତ କହିବ ମୁଁ ପଳେଇ ଯିବି। ଆଉ ଭାଣିଜିକି ମାଡ଼ି ବସିଲି, ଦୁନିଆ ଯାତ୍ରା। ତୁ ମୋ ଭଣଜା ନାରେ, ରେ ମାମୁଁ ନାରେ ଏଇଆ କହିଲୁ? ଛେ, ଆଉ କେବେ ତ ଘରକୁ ଆସିବିନି, ହେଲା, ଯାଉଛି।
ଓହୋ, ଏତେ ଦିନେ ପ୍ଲାନ୍ଟା କାମ ଦେଲା। ପଳେଇ ଯାଇଛି ଭଣଜା ଘରକୁ, ଆଉ ବର୍ଷା ଦିନ ବସିକି ଖାଇବ। ଆଉ ଯାଇଛି, ଆଉ ଆସିବନି, ଯାଇଛି।